ଗିରୀଶ ମୁର୍ମୁ ସିଏଜି ଭାବେ ନିଯୁକ୍ତ ହେବା ପରେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେ ଟ୍ୱିଟରରେ ଲେଖିଛନ୍ତି, ଗିରୀଶ ମୁର୍ମୁ କେନ୍ଦ୍ର ସରକାରଙ୍କର ବହୁ ପଦପଦବୀରେ ରହିଛନ୍ତି ଏବଂ ଏହି ନୂଆ ଦାୟିତ୍ୱ ପାଇଁ ତାଙ୍କୁ ବୈଜୟନ୍ତ ପଣ୍ଡା ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଦରୁ ଇସ୍ତଫା ଦେବା ପରେ ଗିରୀଶଙ୍କୁ ସିଏଜି ଭାବେ ନିଯୁକ୍ତି ମିଳିଛି। ଏ ସମ୍ପର୍କରେ ଗତକାଲି ଅର୍ଥ ମନ୍ତ୍ରଣାଳୟର ବିଜ୍ଞପ୍ତି ବି ପ୍ରକାଶ ପାଇଥିଲା। ମୁର୍ମୁ 6 ବର୍ଷ ପାଇଁ ଏହି ପଦବୀରେ ରହିବେ। 1985 batch Gujarat cadre IAS officer Murmu ବୁଧବାର ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। ଗତବର୍ଷ ଅକ୍ଟୋବରରେ ଓଡ଼ିଶାର ଗିରୀଶ ମୁର୍ମୁଙ୍କୁ ଜମ୍ମୁ ଏବଂ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିଲା। ମୋଦି ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବାବେଳେ ଗିରୀଶ ଚନ୍ଦ୍ର ମୁର୍ମୁ ତାଙ୍କର ପ୍ରଧାନ ସଚିବ ଭାବେ କାମ କରୁଥିଲେ। କେନ୍ଦ୍ରର ଅର୍ଥ ବିଭାଗରେ ମଧ୍ୟ ସେ କାମ କରିଛନ୍ତି।